ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 4469 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 45 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3302କୁ ପହଞ୍ଚିଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 8,51,782ରେ ପହଞ୍ଚି। ପରବର୍ତ୍ତୀ ଖବର, 17ରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ 10ଟା 45ରୁ 1 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଚାରୋଟି ପିରିୟଡ଼ ପ୍ରତିଦିନ ହେବ। ପ୍ରତି କ୍ଲାସ୍ 30 ମିନିଟ୍ ହେବ। ସୋମବାରରୁ ଶୁକ୍ରବାର ଚାଲିବ ଅନଲାଇନ୍ ପାଠପଢ଼ା। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟକୁ ସପ୍ତାହକୁ 20ଟି ପିରିୟଡ଼ର ପାଠପଢ଼ା ହେବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ପାଠପଢ଼ା ଆନୁଷଙ୍ଗିକ ବ୍ୟବସ୍ଥା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସମୀର ଦାଶ କହିଛନ୍ତି ଯେ ମ୍ୟାଟ୍ରିକ୍ ମୂଲ୍ୟାୟନ କାର୍ଯ୍ୟ ସଠିକ୍ ଭାବେ କରାଯାଉଛି। ନିର୍ଦ୍ଧାରିତ ସମୟରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଚେଷ୍ଟା କରାଯାଉଛି। ସେପଟେ ସ୍କୁଲ ଖୋଲିବା ଉଚିତ କି ନାହିଁ, ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି ଯେ ଏବେ ସ୍କୁଲ ଖୋଲିବା ସମ୍ପର୍କରେ କହିବା ସମ୍ଭବ ନୁହେଁ। ବିଶେଷଜ୍ଞ ଓ ମୁଖ୍ୟମନ୍ତ୍ରୀ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ଆସନ୍ତା 17ରୁ ୟୁଟ୍ୟୁବରେ ନବମ ଓ ଦଶମ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏଥର ବି ରଜକୁ କରୋନା ମାଡ଼ ଲାଗିଲା। ହେବନି ରଜ ସଜବାଜ, ଲାଗିବନି ଦୋଳି। ରଜ ମଉଜରେ ବାଧକ ସାଜିଛି ଅଦୃଶ୍ୟ ଭୂତାଣୁ। ଗୋଟେ ପଟେ କରୋନା ଭୟ, ଅନ୍ୟପଟେ ପୋଲିସର ନାଲି ଆଖି। ଯେ ଏ ବର୍ଷ ମଧ୍ୟ ରଜକୁ କରୋନା ମାଡ଼ ଲାଗିଛି। ପରବର୍ତ୍ତୀ ଖବର, ପଣ୍ଡୋହଲା ମାଓ ଯୋଜନା ବଡ଼ ଧରଣର ଅଘଟଣରୁ ବର୍ତ୍ତିଲେ ଯବାନ। ରାସ୍ତାକଡ଼ରୁ ଉଦ୍ଧାର ହେଲା ତିନୋଟି ଟିଫିନ୍ ବୋମା। ଆନ୍ଧ୍ରପ୍ରଦେଶ ସୀମାନ୍ତ ରୁକିମ୍ବି ବେଳେ ଉଦ୍ଧାର କରିଛି ମାଲକାନଗିରି ବିଏସ୍ଏଫ୍। ପରବର୍ତ୍ତୀ ଖବର, ଡ୍ରାଗନର ନୂଆ ଚାଲେ। ମହାମାରୀ ବେଳେ ଭାରତକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର। ସାହାଯ୍ୟ ବାହାନାରେ ଚଳାଇଛି ବିସ୍ତାରବାଦୀ ନୀତି। ମହାମାରୀ କରୋନା ଆତଙ୍କ ବେଳେ ଚୀନର ହୀନ ଚକ୍ରାନ୍ତ। ଭାରତରେ ନିଜର ପ୍ରଭାବ ବିସ୍ତାର କରି ଭାରତର ସ୍ଥିତିକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଛି ଚାଇନା। କୋଭିଡ଼ ସହାୟତା କରିବା ବାହାନାରେ ନେପାଳ, ବାଂଲାଦେଶ, ଶ୍ରୀଲଙ୍କା ଆଦି ଦେଶରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 80,834 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 3303 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,70,384ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,94,39,989କୁ ପହଞ୍ଚି। ପରବର୍ତ୍ତୀ ଖବର, ଅପହଞ୍ଚ ଇଲାକାରେ ପହଞ୍ଚିବ କୋଭିଡ ଟିକା। ଡ୍ରୋନ୍ ଜରିଆରେ ଟିକାକରଣ କରିବାକୁ ସରକାରଙ୍କ ନିଷ୍ପତ୍ତି। ଦେଶରେ କରୋନା ଭାଇରସ ସଂକ୍ରମଣ ମାମଲା ଏବେ କ୍ରମାଗତ ଭାବେ ହ୍ରାସ ପାଇଛି। ଏହି ସମୟରେ ଦେଶରେ ଟିକାକରଣ ଅଭିଯାନକୁ ମଧ୍ୟ ବ୍ୟାପକ କରାଯାଇଛି। ତେବେ ଏମିତି ବି ସ୍ଥାନ ଅଛି ଯେଉଁଠିକି ସରକାରଙ୍କ ଏହି ଟିକା ଅଭିଯାନ ପହଞ୍ଚି ପାରୁନାହିଁ। ସେଥିପାଇଁ ନିଷ୍ପତ୍ତି ହୋଇଛି ଯେ ଅପହଞ୍ଚ ଇଲାକାକୁ ଏଣିକି ଡ୍ରୋନ୍ ସାହାଯ୍ୟରେ ପଠାଯିବ କୋଭିଡ ଟିକା। ପରବର୍ତ୍ତୀ ଖବର, ଲଘୁଚାପ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବାରୁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, କୋରାପୁଟ, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାକୁ, 11 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଯିବ। ଚଳାଚଳ ବେଳେ ସତର୍କ ରହିବାକୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛନ୍ତି। ତେଣୁ ସତର୍କ ରୁହନ୍ତୁ। ଏହିଭଳି ପାଗ ଏବେ ରାଜ୍ୟରେ 15 ତାରିଖ ପର୍ଯ୍ୟନ୍ତ ରହିବ। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର। ଜୀବନ ସହ ସାଂଘାତିକ ଖେଳ, ବଜାରରେ ମାଳମାଳ ନକଲି କରୋନା ଔଷଧ, ବିଭିନ୍ନ ଗୋଦାମରେ ଚଢ଼ାଉ।
କଟକ କନିକା ଛକ ଅଞ୍ଚଳରେ ଥିବା ମେଡିଆଲ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାରୁ ଶୁକ୍ରବାର ଜବତ ହୋଇଥିବା ନକଲି କୋଭିଡ ଔଷଧ ଫାଭିଭିର ମଧ୍ୟପ୍ରଦେଶ, ଗୋଆ ଲିଙ୍କକୁ ବିକ୍ରି ହୋଇଥିବା କୁହାଯାଇଛି। ତେବେ କିଛି ଫାଭିଭିର ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯାଇଥିବା ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏସବୁ ଭେଜାଲ ଔଷଧ ବ୍ୟବଧାନ ନଥିବା ବେଳେ ଏସବୁ ଖୋଲା ବଜାରକୁ ଯାଇଥିବା କଥା ଜଣାପଡ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ ପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଅଛି ଫାଦର୍ସ ଡେ। ଏହି ଅବସରରେ ବାପାଙ୍କୁ ଟାର୍ଗେଟ କରି ସଫାରି କାର୍ ଗିଫ୍ଟ ଆକାରରେ ଦିଅନ୍ତୁ, ତାହା ପୁଣି ବିନା ମୂଲ୍ୟରେ। ଏଥିପାଇଁ କେବଳ ଏହି ଲିଙ୍କକୁ ପାଞ୍ଚଟି ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ ଓ କାର୍ ଜିତନ୍ତୁ। ଏହିଭଳି ଲୋଭ ଦେଖାଇ ଚାଇନିଜ୍ ହ୍ୟାକରମାନେ ଲୋକମାନଙ୍କ ଠାରୁ ବ୍ୟକ୍ତିଗତ ତଥ୍ୟ ଚୋରି କରିବା ଆରମ୍ଭ କରିଦେଇଛନ୍ତି। ପୂର୍ବରୁ Mother's Day, Valentine Day, Republic Day ଭଳି ପର୍ବରେ ଯାଇକି ଏହିଭଳି ଲିଙ୍କ ମଧ୍ୟ ସେୟାର କରିବେ। ବହୁତ ସାରା ଲୋକ ମଧ୍ୟ ସେମାନଙ୍କର ଡାଟା ଆଉ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପଇସା ମଧ୍ୟ ଖାଲି ହୋଇଯାଇଛି। ସେହିପରି ଏବେ ଆଗକୁ ଆସୁଛି ଫାଦର୍ସ ଡେ। ଏହି ଅବସରରେ ମଧ୍ୟ ଏଇଭଳି ଲିଙ୍କ ସେୟାର ମଧ୍ୟ ହେବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ଏଇଭଳି ଲିଙ୍କରେ କେବେ ବି ସେୟାର କରନ୍ତୁ ନାହିଁ ଆଉ ମଧ୍ୟ କୌଣସି ଲିଙ୍କରେ ମଧ୍ୟ କେବେ ବି କ୍ଲିକ୍ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଦେଶର ଯୁଦ୍ଧ ଇତିହାସ ଏବଂ ସାମରିକ ଅପରେସନ ବାବଦରେ ସଠିକ୍ ତଥ୍ୟ ପ୍ରଦାନ କରିବା ସହିତ ଗବେଷଣା ପାଇଁ ଉପଯୁକ୍ତ ଦସ୍ତାବିଜ ଉପଲବ୍ଧ କରାଇବାକୁ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏ ବାବଦରେ ପୂର୍ବରୁ ଗୋପନୀୟ ଶ୍ରେଣୀରେ ରହିଥିବା ତଥ୍ୟକୁ ସର୍ବଜନୀନ କରିବା ସଂକ୍ରାନ୍ତ ନୂଆ ନୀତିକୁ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଞ୍ଜୁରୀ ଦେଇଛନ୍ତି। ପୂର୍ବରୁ ଯେଉଁ ତଥ୍ୟ ସଂରକ୍ଷଣ ଗୋପନୀୟ ନୀତି ଏବଂ ତଥ୍ୟ ପ୍ରଦାନ ନିୟମାବଳୀରେ ରହିଥିଲା, ସେସବୁ ଏବେ ଯାକି ବଡ଼ ପରିବର୍ତ୍ତନ ଅଣାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 26ରେ ରାଜଭବନ ଆଗରେ ଚାଷୀଙ୍କ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୁଦ୍ଧରେ ଚାଷୀମାନଙ୍କ ଆନ୍ଦୋଳନ ପ୍ରାୟ 200 ଦିନରେ ପହଞ୍ଚିଥିବା ବେଳେ ଏହାକୁ ଆହୁରି ଜୋରଦାର କରିବା ଲାଗି ଆସନ୍ତା 26ରେ ସବୁ ରାଜ୍ୟର ରାଜଭବନ ସମ୍ମୁଖରେ ଧାରଣା ଦେବେ କୃଷକ ସଂଗଠନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଧାନ ବସ୍ତା ରଖି ବିକ୍ରି ଅପେକ୍ଷାରେ ଅଛନ୍ତି ଚାଷୀ। ପାଖରେ ଟୋକନ ବି ଅଛି। ଟୋକନ ଅବଧି ସରିବାକୁ ବସିଲାଣି, ହେଲେ ମଣ୍ଡିକୁ ଆସୁନାହାନ୍ତି ମିଲର୍ସ କି ମଣ୍ଡି କର୍ତ୍ତୃପକ୍ଷ। ଚାଷୀ ଧାନ ବିକିବେ କାହାକୁ, କିଏ କିଣିବ ତାଙ୍କ ଧାନ, ତାକୁ ନେଇ ଏବେ ଆଶା ଆଶଙ୍କା ଦେଖାଦେଇଛି। ଏହାରି ଭିତରେ ରାଜ୍ୟରେ ମଧ୍ୟ ଅଧିକାଂଶ ଜିଲ୍ଲାରେ ମଧ୍ୟ ମୌସୁମୀ ବର୍ଷା ଜାରି ରହିଛି। ବର୍ଷା ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ରେ ବି ବର୍ଷା ହୋଇଛି। ତେବେ ଜୁନାଗଡ଼ରେ ମଣ୍ଡିରେ ଥିବା ଧାନ ବସ୍ତା ସବୁ ଓଦା ହୋଇଯାଇଛି। ତଥାପି ଚାଷୀ ରାସ୍ତାକଡ଼ରେ ଧାନକୁ ପଲିଥିନ୍ ଟାଣି ରଖିଛନ୍ତି। ପରବର୍ତ୍ତୀ ଖବର, କଟକ ସହରରେ ବରିଷ୍ଠ ନାଗରିକଙ୍କୁ ଟିକାକରଣ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଘରୁ ଟିକାକରଣ କେନ୍ଦ୍ରକୁ ଆସିବାକୁ ଅକ୍ଷମ ଥିବା ଲୋକମାନଙ୍କୁ ସୁବିଧାରେ ଟିକା ଦିଆଯିବ। ଏଥିପାଇଁ ନମ୍ବରଟି ହେଉଛି 9777067297 ନମ୍ବରରେ ଫୋନ୍ କଲ୍ କଲେ ଘରେ ପହଞ୍ଚିବ ଗାଡ଼ି। ଗାଡ଼ି ପହଞ୍ଚେଇ ଯେ ବୟସ୍କଙ୍କୁ ଟିକାକରଣ କେନ୍ଦ୍ରରେ ପହଞ୍ଚାଇବ, ପୁଣି ଘରେ ନେଇ ଛାଡ଼ିଦେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ, କର୍ମଚାରୀଙ୍କୁ ମିଳୁଥିବା ସୁବିଧାରେ ହେବ କାଟ। 7 ଲକ୍ଷ ପଦବୀରେ ଏବେ ଦିଆଯିବ ନାହିଁ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଆଦେଶ ଏବେ କର୍ମଚାରୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସରକାର କହିଛନ୍ତି ଯେ କରୋନା ସମୟରେ ଖର୍ଚ୍ଚ ବଢ଼ିବା ଲାଗିଛି, ରାଜସ୍ୱ ଉପରେ ଗଭୀର ପ୍ରଭାବ ପଡ଼ୁଛି। ତେଣୁ ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗ ନିଜ ନିଜ ଖର୍ଚ୍ଚ ଉପରେ ଅଙ୍କୁଶ ଲଗାନ୍ତୁ। କର୍ମଚାରୀ ଓଭର ଟାଇମ୍, ଯିବା ଆସିବା ଭତ୍ତା ଏବଂ ରାସନ ଆଦି ଖର୍ଚ୍ଚ କମ୍ କରିବାକୁ ସରକାର କହିଛନ୍ତି। ଏହି ଖର୍ଚ୍ଚ 20% କମ୍ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି ଏବେ 47,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 120 ଟଙ୍କା କମି ଏବେ 48,760 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,740 ଟଙ୍କା, 39,890 ଟଙ୍କା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାରେ ବହୁ ମୂଲ୍ୟବାନ ଜୀବନ ହରାଇଥିବା ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଯେଉଁ ପିଲାମାନେ କରୋନାରେ ତାଙ୍କ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଦିଆଯିବା ସହିତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଛନ୍ତି। ସେହିପରି ଯେଉଁ ପରିବାରରେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ମୃତ୍ୟୁ ହୋଇଥିବ, ସେମାନଙ୍କୁ ମଧ୍ୟ ଏହି ଭତ୍ତା ସହିତ ମାଗଣା ଶିକ୍ଷା ଦିଆଯିବ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ ଘୋଷଣା କରିଛନ୍ତି। ସେହିପରି ଜୁଲାଇ 2 ତାରିଖ ଠାରୁ ପ୍ରଭାବିତ ଲୋକମାନଙ୍କୁ ଏହି ଭତ୍ତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଉପରେ 30 ପଇସା ବଢ଼ି ଏବେ ଅଛି 96 ଟଙ୍କା 86 ପଇସା ଥିବାବେଳେ ସେହିପରି ଡିଜେଲ 94 ଟଙ୍କା 78 ପଇସା ରହିଛି। ପରବର୍ତ୍ତୀ।